ସାରା ବିଶ୍ୱ ଆଜି କରୋନା ଭଳି ମହାମାରୀ ବିରୋଧରେ ଲଢୁଥିବା ବେଳେ ବ୍ରହ୍ମପୁରର କେତେକ ସହୃଦୟ ବ୍ୟକ୍ତି କରୋନା ଯୋଦ୍ଧା ଭାବେ ଅଭିହିତ ହୋଇଛନ୍ତି। ବୁଧବାର ବ୍ରହ୍ମପୁର ସାଂସଦଙ୍କ ବାସଭବନରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏହିଭଳି କିଛି କରୋନା ଯୋଦ୍ଧାକୁ ସମ୍ମାନିତ କରିଛନ୍ତି। ସେଥିରେ ରାଜ୍ୟ ବିଜେଡି ସଂଖ୍ୟା ଲଘୁ ସେଲ୍ ସମ୍ପାଦକ ତଥା ସମାଜସେବୀ ମହମ୍ମଦ ଫାଇଜ ଖାଁ, ରାଜ୍ୟ ଯୁବ ବିଜେଡିର ସମ୍ପାଦକ କାହ୍ନୁଚରଣ ପାତ୍ର, ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ପୂର୍ବତନ କର୍ପୋରେଟର ସମାଜସେବୀ ତେଜେଶ୍ୱର ସ୍ୱାମୀ, ବିଜେଡି ସାଧାରଣ ସମ୍ପାଦକ ସଚିନ ପଣ୍ଡା, ବାଲୁକା ଶିଳ୍ପୀ ସତ୍ୟ ମହାରଣା, ବିଜେଡି ଯୁବ ଛାତ୍ର ସଭାପତି ସଞ୍ଜୟ ଜେନା, ସମାଜସେବୀ ସୁରେଶ ଚନ୍ଦ୍ର ତ୍ରିପାଠୀ, ସମାଜସେବୀ ସୁନୀଲ ପଣ୍ଡା, ସୋଶାଲ ମିଡିଆ ରାମକୃଷ୍ଣ ମହାନ୍ତିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ସରୋଜ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ଅଜିତ ପଣ୍ଡା, ଚନ୍ଦ୍ରମୋହନ ସାହୁ, ଜଗନ୍ନାଥ ବେହେରା, ପ୍ରମୋଦ ମହାଣା, କୃଷ୍ଣ ସାହୁ ଏହି କାର୍ଯ୍ୟକ୍ରମରେ ରହି ସମସ୍ତ ଯୋଦ୍ଧାକୁ ସମ୍ବର୍ଦ୍ଧନା କରିଥିଲେ।
ପଚାଶ ସଦା ସମ୍ମାନ କରୋନା।
ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନାର ମହାମାରୀ ଚାଲିଛି, ସେ ପରିପ୍ରେକ୍ଷୀରେ ଆମର ଏ ଅଞ୍ଚଳର ବ୍ରହ୍ମପୁର ସହରର ଏବଂ ଆଖପାଖର ବହୁ ଆମର ବିଜେଡ଼ିର କର୍ମକର୍ତ୍ତାମାନେ, କର୍ମୀମାନେ ଏବଂ ଯେଉଁମାନେ ସୋସିଆଲ ଆକ୍ଟିଭିଟିସ୍ ଅଛନ୍ତି, ସେମାନେ ଏଇ ପ୍ରକାର ମହାମାରୀ ଭିତରେ ବହୁତ କାମ କରିଛନ୍ତି। ଲୋକଙ୍କୁ ସଚେତନତା କରିବାଠୁ ଆରମ୍ଭ କରି ସେମାନଙ୍କୁ ଖାଦ୍ୟ ଦେବା, ରନ୍ଧା ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଦେବା, ପାଣି ଦେବା, ସେମାନଙ୍କର ସୁଖ ଦୁଃଖ ସବୁ ବୁଝିବା। ଯେଉଁମାନେ ଆସୁଛନ୍ତି, ପଥଚାରୀମାନେ ଆସୁଛନ୍ତି, ବହୁତ ଲୋକ ଚାଲି ଚାଲି ମଧ୍ୟ ଆସିଛନ୍ତି, ସାଇକେଲରେ ଆସିଛନ୍ତି, ବସ୍ରେ ଆସୁଛନ୍ତି, ଏ ସମସ୍ତଙ୍କୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଏ ସମୟରେ ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ ତାଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ସେଥିରେ ମଧ୍ୟ ବ୍ରହ୍ମପୁର ସହରରେ ପ୍ରତି ୱାର୍ଡରେ ଏ କାର୍ଯ୍ୟକ୍ରମ ଏଇମାନଙ୍କ ଜରିଆରେ କରାଯାଇଥିଲା। ତେଣୁ ଗତକାଲି, ଆଜି, ଆଗକୁ ମଧ୍ୟ ଆହୁରି ରହିବ। ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ, ମୁଁ ଏବଂ ଆମର ନଗର ମହାନଗର ସଭାପତି ବିଜୟ ସାମଲ ବାବୁ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ରହିକରି ଏମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଆଗକୁ ମଧ୍ୟ ବହୁ ସୋସିଆଲ ଆକ୍ଟିଭିଟିସ୍, ସୋସିଆଲ ଅର୍ଗାନାଇଜେସନ୍ସ, ଆହୁରି ବହୁ ବ୍ୟକ୍ତିତ୍ୱ ରହିଯାଇଛନ୍ତି। ଏପରିକି ଆମେ ଚାହୁଁଛୁ ଯେ ସମସ୍ତେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଯିବ ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଆମେ ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କର ଆହୁରି ସାହସ ବଢ଼ାଇବା, ଯେମିତିକି ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ଏବଂ ସମସ୍ତେ ମହାମାରୀ, ଏଇ କରୋନା ମହାମାରୀ ସହିତ ଲଢ଼େଇ କରିବେ। ସେହି ପରିପ୍ରେକ୍ଷୀରେ ଆଜିର ଏହି ସମ୍ମାନ।
ସାର୍, ଆଜି ଯେଉଁ ସମ୍ମାନିତ କଲେ, ସେ ଉପରେ।
ତମେ କେତେ ଏବେ ତମେ କୋଉଠୁ ଗାଁରୁ ଆଇଲ?
ସମ୍ମାନିତ ସେ ବିଷୟରେ କଣ?
କାମ କର।
ଆମର କରୋନା ସମୟରେ କରୋନାକୁ ଭୟ ନ କରି ବିଭିନ୍ନ କ୍ଷେତ୍ରରେ ଖାଇବା ଦେବାଠୁ ଆରମ୍ଭ କରି, ବ୍ଲଡ ଦେବାଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଲୋକଙ୍କୁ ସଚେତନ କରିବାଠୁ ଆରମ୍ଭ କରି ଏବଂ ଏରିଆକୁ ସାନିଟାଇଜେସନ କରିବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏମାନେ ସବୁ କାର୍ଯ୍ୟ କରି ଏମାନେ ପ୍ରଶଂସିତ ହୋଇଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇଛନ୍ତି।
ସକାଳେ 10ଟା ବେଳକୁ ଟିକେ ଆସ। ସକାଳ 10ଟା
ତେଣୁ ମୁଁ ବିଧାୟକ ଭାବେ ଏବଂ ସାଂସଦ ଆମେ ସେମାନଙ୍କୁ ଆଜି ଆମ ତରଫରୁ ସମ୍ବୋଧିତ କରିଛୁ, କାରଣ ସେମାନଙ୍କର କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଏବଂ ସେହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଆଜି ସମ୍ମାନିତ କରୁଛୁ।